ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ବ୍ଲଗ୍ଟି ବହୁତ ଦିନ ପରେ ଷ୍ଟାର୍ଟ, ଟିକେ ମଝିରେ କାମ ରହିଥିଲା, ବ୍ୟସ୍ତ ରହିଥିଲି। ଆଉ ଆଜି ଆମେ ବାହାରିଛୁ ଏବେ ପୁଅକୁ ସ୍କୁଲ ଛାଡ଼ିବାକୁ। ଆକ୍ଚୁଆଲି ପୁଅର ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ ଅଛି। ଏଇଠି ବସିଛି।
ହ୍ୟାଲୋ।
ତ ହାର୍ଦ୍ଦିକ, କ'ଣ ହେଇଛୁ ଆଜି?
ଡକ୍ଟର।
ଡାକ୍ତର। ଆଉ ଇଏ ତା ଫ୍ରେଣ୍ଡ ଆରୁଷ। ଆରୁଷ, ତୁ କ'ଣ ହେଇଛୁ?
Social media.
Social media ଶିଖିଯାଇଛି। ହାର୍ଦ୍ଦିକ, କ'ଣ ହେଇଛୁ ଦେଖିବା କହିଲୁ ଡକ୍ଟର ବିଷୟରେ। ହଁ।
Good morning, everyone. My name is Hardik Sao. I am a doctor. My duty is My duty is treat sick people. I work in a hospital.
ଆଚ୍ଛା, ଆଉ କ'ଣ?
I treat patient in a hospital. I give your medicine in clear illness.
In to cure illness.
To clear illness. Thank you, everyone.
ତ ଏଇଆ ଆଜି କହିବୁ ନା କି? ତ ହାର୍ଦ୍ଦିକ ଆଜି ଏଇଆ ହିଁ କହିବ। ଏପଟେ ତ ମାମା ବସିଛି। ଆଉ ଆମେ ଏବେ ବାହାରିଛୁ ପୁଅକୁ ସ୍କୁଲରେ ଛାଡ଼ିବୁ। ଦୀପାବଳି ଯେହେତୁ ଅଛି, ଟିକେ ମାର୍କେଟିଂ ବହୁତ ସାରା ଅଛି, କିଣାକିଣି ହେବ। ଆଉ ଚାଲନ୍ତୁ, ଆଗକୁ ଜଣାଉଛି କ'ଣ ହେଉଛି। ଗୋଟେ ଜିନିଷ ଦେଖିବାକୁ ମିଳିଲା ବାଟରେ ଯାଉଛି ଏବେ। ଦେଖନ୍ତୁ, ଏତେ ଭାଇରାଲ ଚାଲିଛି ଏଇଟା ନା, "Just look like you, wow." କିଏ ଗୋଟେ କାର୍ ପଛରେ ଲେଖିଦେଇଛି। ଯାହା ଭାଇରାଲ ଟ୍ରେଣ୍ଡିଂ ଚାଲିଲା। ଆଉ ପୁଅକୁ ଛାଡ଼ି ଟିକେ ବିଶାଲ ପଳେଇ ଆସିଥିଲୁ। ବିଶାଲ ଟିକେ କିଣାକିଣି ଚାଲିଛି। କିଣାକିଣି କରି ବାହାରିବା ପୁଣି। ଆହୁରି ବହୁତ ସାରା ଜିନିଷ ଅଛି କିଣିବାକୁ। ଚାଲନ୍ତୁ, ଆଗକୁ ଦେଖାଉଛି। ଆଜି ଯେହେତୁ ଧନତେରସ, ତ ଧନତେରସ ପାଇଁ ପୁରା ଚାରିଆଡ଼େ ଆଜି ଭୁବନେଶ୍ୱର ସବୁ ସୁନା ଦୋକାନରେ ଏମିତି ସଜେଇଛି, ଯେମିତି ପୁରା ମଣ୍ଡପ ଭଳିଆ। ଚାରିଆଡ଼େ ଗେଣ୍ଡୁ ଫୁଲ ଫୁଲ ଲଗେଇ ଛାତ, ଲୋକ ବି ପ୍ରବଳ ଭିଡ଼। ଏପଟେ ଦେଖିଲ, ଆମର ତଳେ ଲାଲଚାନ୍ଦ କୁଆଡ଼େ ଗଲା? ଟିକେ ଆଜ୍ଞା, ଲାଲଚାନ୍ଦ। ତମେ କିଛି ଆଣିବନି ସୁନା?
ନା।
ଆଉ ତ ବାର୍ଥଡେ ପାଇଁ ସୁନା କିଣା ହେଇଥିଲା, ଆଉ କିଛି ଏବେ କିଣା ହେବାର ନାହିଁ। ତଥାପି ଯେହେତୁ ଧନତେରସ, କ'ଣ ଗୋଟେ ଦେଖିକି ଛୋଟ ଜିନିଷ ଦବା। ଆମେ ବି ଯାଉଛୁ ସେଇ ସନ୍ଧାନରେ, ଦେଖିବାକୁ କ'ଣ ନେବା ଗୋଟେ। ଆଉ ଏଇଠି ଲାଲଚାନ୍ଦ ଦେଖ, ବାପା, ପୁରା ହାଉସଫୁଲ୍। ପାର୍କିଂ ଦେଖୁଛ? ପାର୍କିଂଟା ଦେଖ, ପୁରା ପୁରା ମାଛ ସଜା ହେଇଛି। ପାର୍କିଂ ଦେଖ, ପୁରା ଭିଡ଼ ଚାରିଆଡ଼େ। Big silver sale 50%.
ଆଉ ରଙ୍ଗୋଲି।
ତ ଏଇ କାଉଁରିଆ କାଠି ଯୋଉ ବଡ଼ ବଡ଼ ନା?
ହଁ।
ଚାରିଆଡ଼େ ପକା ହଉଛି ହୋଲସେଲ୍।
ଦିୱାଲି ଆସିଲାଣି ନା, ସଣ୍ଡେ, ସେଥିପାଇଁ ସବୁ ବିକ୍ରି। ମାର୍କେଟ ସାରା ଖାଲି ଦୀପ ଆଉ।
ବନ୍ଧୁ, ଏକ ନମ୍ବର ଟିକେ ଆସିଛୁ। ଦେଖନ୍ତୁ କି ଏମିତି ଭିଡ଼, ଲାଇଟ୍। ପୁରା ମାର୍କେଟ ହାଉସଫୁଲ୍। ହଉ ଚାଲନ୍ତୁ, ଆମେ ଯୋଉଠି କାମ ଅଛି ସାରିବା। ଆଉ ମାନେ ଏଇଟା କିଣା ହେଲା, ପୁରୁଣା ବ୍ରେସଲେଟଟା ଦିଆ ହେଇକି ଏଇଟା ଆସିଲା। ଆଉ ମାର୍କେଟ ପୁରା ଜାମ୍। ଲେଟ୍ ହେଲାଣି, ସେଇଟା ପୁଅକୁ ସ୍କୁଲ ନେଇକି ଯିବାର ଅଛି। ପୁଅ ସ୍କୁଲ ପାଖରେ ପହଞ୍ଚି କଥା। ସାଙ୍ଗମାନେ, ବର୍ତ୍ତମାନ ପୁଣି ପୁଅ ସ୍କୁଲ ପାଖକୁ ପଳେଇ ଯାଇଛି। ଆକ୍ଚୁଆଲି ପୁଅର ସ୍କୁଲ ଆଜି ଗୋଟେ ବେଳେ ଟିକେ ଜଲ୍ଦି ଛୁଟି ଯାଉଛି। ତାର ଫ୍ୟାନ୍ସି ଡ୍ରେସ୍ ଥିଲା ଆଉ ରଙ୍ଗୋଲି କମ୍ପିଟିସନ୍ ହେଉଥିଲା, ସେଥିପାଇଁ ଆଜି ଏର୍ଲିୟର ଛୁଟି ହେଉଛି। ବାକି ମାର୍କେଟ ଯେହେତୁ ଯେତେ ଭିଡ଼ ଆପଣ ଦେଖିଥିବେ, ଏତେ ଭିଡ଼ ହିସାବ ନାହିଁ। ମାନେ ଧନତେରସରେ ମ୍ୟାକ୍ସିମମ୍ ଲୋକ ସୁନା, ରୂପା, ଝାଡ଼ୁ, ମାର୍କେଟ ଯାହା ବି, ଖାଲି ତ ମାର୍କେଟ ଯାହା ଦେଖିବ, ସବୁଠୁ ବେଶୀ ଭିଡ଼ ରହୁଛି ମାର୍କେଟରେ ପୂଜା ସମୟ ଦ୍ୱାରା, ଯେହେତୁ ଦୀପାବଳି ଅଛି ପରଦିନ। ତ ଆମେ ବି ବହୁତ ସାରା ମାର୍କେଟିଂ ଆମର ଥିଲା। କ୍ରକରି ଆଇଟମ୍ ବହୁତ ସାରା କିଣାଗଲା ଘର ପାଇଁ, ଝାଡ଼ୁ ଆଉ ବାକି ଗୋଟେ ବ୍ରେସଲେଟ୍ ଆଣିଲି ଧନତେରସ ପାଇଁ। ସୁନା ତ କିଣିବାକୁ ପଇସା ପତ୍ର ନାହିଁ ଆମ ପାଖରେ, ଗରିବ ଲୋକ।
ତେଣୁକରି ଠିକ୍ ଅଛି, ଯାହା ବି ହଉ ଗୋଟେ ବ୍ରେସଲେଟ୍ ଆଣିଲି ଏକ୍ସଚେଞ୍ଜ କରିକି। ସେଟା ପିନ୍ଧିନି ଆଜି, କାଲି ପୂଜା ସରିଲା ପରେ ପିନ୍ଧିକି ଦେଖିବେ ପୁଣି କେମିତି ଲାଗୁଛି କହିବେ। ଆଉ ଏବେ ପୁଅ ସ୍କୁଲ ନେଇକି ବାହାରିବା, ପୁଣି ଯିବା, ପୁଣି ଶହୀଦନଗର ଯିବାର ଅଛି। କାରଣ ଆକ୍ଚୁଆଲି ସେଇଠୁ ଯେଉଁ ଚିତ୍ରାଳୟରୁ ଆଣିଥିଲି ତା ଡ୍ରେସ୍ଟା ତାକୁ ସେ ପୁଣି ଫେରେଇବାର ଅଛି। ତ ସେଠି ଫେରେ ଅଲରେଡ଼ି ଟାଇମ୍ 1:15 ହେଲାଣି। ଖାଇବା ପିଇବା ପତ୍ର କିଛି ହେଇନି। ଆଉ ଘରେ ବି ଆଜି ରୋଷେଇ କରିକି କିଛି ମନା କରିଥିଲି, କାହିଁକିନା ସକାଳେ ବହୁତ ସାରା କାମ ଘରେ ହେଇଥିଲା, ଯେମିତିକି ଦୀପାବଳି ପାଇଁ ଘର ଝଡ଼ାଝଡ଼ି ପୁରା, ଆଉ ପୁଣି ଇଆଡ଼େ ମାର୍କେଟିଂ ଥିଲା। ତେଣୁକରି ଆଉ ରୋଷେଇବାସ ଆଜି କିଛି ଘରେ ହେଇନି। ବୋଉ ଅଛି ଘରେ, ବୋଉ କହିଦେଇଥିଲୁ ଓନ୍ଲି କେବଳ ଭାତ ଟିକେ ବସେଇ ଦେଇଥିବ। ବାକି ପୁଅର ମୋର ତ ନନଭେଜ୍, ତେଣୁକରି କ'ଣ ଟିକେ ହୋଟେଲ ନେଇଯିବ ନନଭେଜ୍। ଆଉ ବୋଉ ଆଉ ମଧୁ ପାଇଁ ଟିକେ ଭେଜ୍ କ'ଣ ନେଇଯିବ ପାର୍ସଲ୍, ଯାଇ ଖାଇବା। ଆଉ ତଥାପି ଘରକୁ ଯାଉଛୁ 2ଟା 2:30 ହେଇଯିବ, ଖାଇବା ପିଇବା। ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ। ଘରେ ପହଞ୍ଚିକି ଖାଇବାରେ ଦେଖାହେଉଛି। ପାର୍ସଲ୍ ଟିକେ ନେଇଯିବା ଖାଇବାକୁ, ଦେଖିବା କ'ଣ କେମିତି ହେଉଛି। ଘରେ ବହୁତ ସାରା ଜିନିଷ ଆସିଲା, ଚାରିଆଡ଼େ ଗଦା ହେଇଛି। ମାଛ ଆସିଲା, ମାଛ ଦେଖିବା କେମିତି ମାଛ କୁଆଡ଼େ ଗଲା। କ୍ରକୋଡାଇଲ୍ ଫିସ୍ଟା ଏଇଟା ଆସିଛି।
ପ୍ୟାଣ୍ଟ ସାର୍ଟ ଦିଟା।
ମିଲ୍ ରେଡ଼ି, ଭାତ, ମାଛ ତରକାରୀ, ଆଳୁ ଭର୍ତ୍ତା, ଝୁଡ଼ଙ୍ଗ ଭଜା, ବାଇଗଣୀ। ଖାଇସାରି କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଲା ଆଉ ଖାଇବା ଭଲ ଲାଗିଲା। ମାଛ ଆଣିଥିଲି, ମାଛ ହେଲା। ବୋଉର ଯେହେତୁ ଆଜି ଶୁକ୍ରବାର ବିନା ପିଆଜ ସେ ଖାଏ, ତା ପାଇଁ ସାଧା ଟିକେ ଦରକାର, ସେ ଖାଇଲେ। ବାକି ଓଭରଅଲ୍ ସମସ୍ତେ ଖିଆପିଆ ସରିଲା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।